ଆଠଗଡ଼ ବ୍ଲକ ଜେନାପଦା ପଞ୍ଚାୟତ ଜେନାପଦା ଦେଶ ଗ୍ରାମରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ପଞ୍ଚମୁଖୀ ହନୁମାନଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଶୋଭାଯାତ୍ରାରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଇଚ୍ଛାପୁର ସ୍ଥିତ ସାପୁଆ ନଦୀରୁ କଳସ ଶୋଭାଯାତ୍ରାରେ ପ୍ରାୟ 1 କିଲୋମିଟର ଚାଲି ଚାଲି କଳସ ଶୋଭାଯାତ୍ରାରେ ଯାଇଥିଲେ।
ଜୟ ଶ୍ରୀରାମ। ମୁଁ ପଣ୍ଡିତ ଦେବୀ ପ୍ରସାଦ ଶତପଥୀ, ଜେନାପଦା ଦେଶ, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ କଟକ ଜିଲ୍ଲା ଉପାଧ୍ୟକ୍ଷ। ଆମ ଜେନାପଦା ଦେଶ ଗ୍ରାମରେ ଶ୍ରୀରାମ ନବମୀ ପୂଜା କମିଟି ଆନୁକୂଲ୍ୟରେ ଜେନାପଦା ଗ୍ରାମବାସୀଙ୍କର ସହଯୋଗରେ ଆମର ସଙ୍କଟମୋଚନ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର 17/3/2024 ଠାରୁ 20/3/2024 ତାରିଖ ପର୍ଯ୍ୟନ୍ତ ଚାଲୁଅଛି। ପ୍ରଥମ ଦିନରେ କାଲି ଆମର ଅଙ୍କୁରାରୋପଣ, ଗର୍ଭାଧାନ କର୍ମ କରାଯାଇଥିଲା। 18 ତାରିଖ ଦିନ ପ୍ରତ୍ୟୁଷରୁ ସାପୁଆ ନଦୀରୁ ଶତାଧିକ ମା ମାନେ କଳସ ଯାତ୍ରା କରିଥିଲେ। ଆଜି ତୀର୍ଥାହ୍ୱାନ, ଅଗ୍ନିସ୍ଥାପନ କରାଯିବ, ଦେବତା ଆହ୍ୱାନ। ଗତ ଆସନ୍ତାକାଲି 19/3/2024 ଆମର ସୂର୍ଯ୍ୟପୂଜା, ଗୋପୂଜା ଇତ୍ୟାଦି ଅନୁଷ୍ଠିତ ହୋଇ ମହାସ୍ନାନ ଏବଂ ମହାଶୟନ ଅନୁଷ୍ଠିତ ହେବ, ଯେଉଁଠିକି ଦିଅଙ୍କର ପ୍ରତ୍ୟକ୍ଷ ଭାବରେ ଶୟନ ଆଉ ସ୍ନାନ କରାଯିବ। ତା ପରଦିନ 20/3/2024 ପ୍ରତ୍ୟୁଷରୁ ଆମର ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ନ୍ୟାସ, ନଗର ଭ୍ରମଣ, ସୂର୍ଯ୍ୟପୂଜା, ଗୋପୂଜା, ସହସ୍ର ଆହୁତି ଇତ୍ୟାଦି କର୍ମ ଅନୁଷ୍ଠିତ ହୋଇ ଅପରାହ୍ନ 4ଟା 30 ମିନିଟ୍ ମଧ୍ୟରେ ଦେବତାଙ୍କର ସିଂହାସନ ବିଜେ ଏବଂ ତାପରେ ପୂର୍ଣ୍ଣାହୁତି କରାଯାଇ ପ୍ରସାଦ ସେବନ ପାଇଁ ହରିଆଟ କରାଯିବ। ହରିଓମ।
Bureau report, HRTV Odia.